ନମସ୍କାର ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଘୋଷଣା। ତ ଚାଲନ୍ତୁ ଜାଣିବା ରାଜ୍ୟ ସରକାର ସୁଭଦ୍ରା ଯୋଜନାକୁ ନେଇକି କ'ଣ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ସ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ଓଡ଼ିଶାରେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, କିନ୍ତୁ ତାଙ୍କ ମଧ୍ୟରୁ କିଛି ଜଣ ଅଛନ୍ତି ଯିଏକି ସେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତା ଭିତରୁ ଏମିତି ମଧ୍ୟ ଅଛନ୍ତି କି ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ଯାଇଛି, କିନ୍ତୁ ସେମାନେ ଅନ୍ୟ କିସ୍ତି ପାଇନାହାନ୍ତି। ଆଉ ଏମିତି ଲୋକ ଅଛନ୍ତି କି ତାଙ୍କୁ ସେକେଣ୍ଡ କିସ୍ତି ଯାଇଛି, ତଥାପି ତାଙ୍କୁ ତୃତୀୟ କିସ୍ତି ମିଳିନାହିଁ। ଏହା କ'ଣ ପାଇଁ ନା ଆପଣମାନେ ଜାଣିଥିବେ କି ଏବେ ଏହି ସୁଭଦ୍ରା ପାଇଁ ଆନାଲିଟିକ୍ସ ଚାଲିଛି, ମାନେ ତାଙ୍କର ଦେଖାଦେଖି ଚାଲିଛି, କେଉଁମାନେ ପାଇବାର ଯୋଗ୍ୟ ଆଉ କେଉଁମାନେ ପାଇବାର ଅଯୋଗ୍ୟ, ସେଇ ହିତାଧିକାରୀମାନଙ୍କୁ ଛାଡ଼ କରାଯିବ। ବାକି ରହିଲା ଯେଉଁମାନେ ପାଇବାର ଯୋଗ୍ୟ ଅଟନ୍ତି ସୁଭଦ୍ରା ଟଙ୍କା, ସେମାନଙ୍କୁ ବହୁତ ଜଲ୍ଦି ତିନୋଟି କିସ୍ତି ଏକା ସାଙ୍ଗରେ ମିଳିବାକୁ ଯାଉଛି। ବାକି ରହିଲା ଯେଉଁମାନଙ୍କୁ ମିଳିନାହିଁ କିସ୍ତି, ବହୁତ ଶୀଘ୍ର ମଧ୍ୟ ଏହି ଅକ୍ଟୋବର ମାସରେ ମିଳିବାକୁ ଯାଉଛି। ତ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି।